ତା ବାଇରୁ ବାଉଁଶ ସଫା କରିଦବା।
ପୁରା ସଫା କରିଦବା।
ଆଜି ପୁରା ସଫା କରିଦବା।
ଓଫ। ଓହୋ, ଆ ମୋଟା ଜିଆ ଆ।
ରେ ପୁଅ ମର ଗୟା ରେ।
ଆରେ ରହ ରେ, ମତେ ବି ଝାଡ଼ା ମାଇଲେ। ଆରେ ରୁହ ରେ, ମୁଁ ତମକୁ ଜଗିବାକୁ ଯିବି ରେ।
ଆରେ, ଆଜି ସ୍କୁଲ ଯାଇନ? ନା, ଦେହ ଭଲ ଲାଗିଲାନି, ଗଲିନି ଆଉ। ଆରେ ହେ, ତିନି ଜଣ ମହାନ ଚୋର ଝାଡ଼ା ବସିବା ନାଁରେ ସବୁ ବାଉଁଶ ତ କାଟି ନେଇଯିବେ।
ଆରେ ହଁ ରେ, ଏଇ ତିନି ଜଣ ସବୁ ବାଉଁଶ ସଫା କରିଦେ। ଚାଲ ଚାଲ, ଭାଇକି ଯାଇ କହିଦେବା।
ତ ସବୁ ମୁଣିରେ ପୁରେଇକି ଥୋଇଦେବା। ହଉ, ଶୀଘ୍ର କାମ କର।
ଆରେ ଭାଇ, ତିନି ଜଣ ଚୋର ତମ ସବୁ ବାଉଁଶ କାଟି ନେଇଗଲେ।
ବାଉଁଶ ସବୁ କାଟି ଦେଇନ୍ତି? ହଉ, ଚାଲ ଚାଲ ଚାଲ। ଆରେ ତମେ ଦି ଜଣ ଏଇଠି ଥାଅ, ତମେ କାମ କରୁଥାଅ, ଆମେ ଆସୁଛୁ।
ଏମିତି ପାରିବୁନି। ଇଶା ଇଶା, ଏ ବିଆଁଶଟା ବାଗ ନାହିଁ।
ଆରେ ମୁଁ ଟିକେ ହେଲ୍ପ କରିବି।
ହଁ, ଭାଇ, ଟିକେ ଭିଡ଼ି ଦେଲ।
ହଉ, ଭାରି କଷ୍ଟ ହଉଛି। ଆଉ ବାଉଁଶ ଚୋରି କରିବୁ ନା? ଆଉ ଦିଟା କର।
ଆରେ ଇଏ ମୋଟାକୁ ଧରି ପକେଇଲା, ଇଏ ମୋଟାକୁ ଧରି ପକେଇଲା ଲୋ। ମୁଁ ଧରି ହଉ। ଇଏ ବାଉଁଶ ମାଲିକ କୁଳାଙ୍ଗାର କୋଉଠି ଥିଲା? ତାକୁ ଗୋଟେ କିଏ ଯାଇକି ଫୋଡ଼ି ଦେଇଛି। ଆଉ ତାକୁ ମୁଁ ଦେଖେଇ ଆଗ।
ଚାଲ, ଆଜି ଧର ପଡୁଛି, ଆଜି ସବୁ ଧର ପଡୁଛି। ସବୁବେଳେ ମୋ ବାଇରେ ଝାଡ଼ା ବସିବ, ମୋ ବାଉଁଶ ଚୋରି କରିବ ନା? ଆଜି ଚାଲ ତମ ତିନି ଜଣ। ଆରେ ତମେ ତିନି ଜଣ ମୋ ବାଇରେ ଝାଡ଼ା ବସିକି ବୁଡ଼େଇ ସାରିଲଣ, ମୋ ବାଉଁଶ ସବୁ ଚୋରେଇକି ନେଇଯାଉଛ।
ଭାଇ, ତମ ବାଇରୁ ଆଉ ଆମେ ବାଉଁଶ କାଟିବୁନି କି ଆଉ ଅପରିଷ୍କାର ବି କରିବୁନି।
ଝାଡ଼ା ବି ବସିବୁନି।
ହଉ ଦେ, ଉଠ। ତମ ଭୁଲ ତମେ ବୁଝିପାରିଲଣ, ଉଠ ସବୁ।